ବଲାଙ୍ଗିର କୋଶଳ କଳା ମଣ୍ଡପ ପଡ଼ିଆରେ ଉଦ୍ଘାଟିତ ହୋଇଛି 21ତମ ଜିଲ୍ଲା ଲୋକ ମହୋତ୍ସବ। ଉଦ୍ଘାଟନୀ ସଂଧ୍ୟାରେ ସାଂସଦ ସଙ୍ଗୀତା ସିଂଦେଓ, ବିଧାୟକ ମୁକେଶ ମହାଲିଙ୍ଗ ଏବଂ କୋଠାବାଡି ନିର୍ମାଣ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ଯୋଗ ଦେଇ ସ୍ମରଣିକା ଉନ୍ମୋଚନ କରିଥିଲେ। ବଲାଙ୍ଗିର ଅନୁଷ୍ଠାନର କଳାକାରଙ୍କର ଗୁଡ଼କୁଡ଼ ନୃତ୍ୟକୁ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ପରେ ପରେ ସଇଁତଳାର ଦିବ୍ୟାଙ୍ଗ ଛାତ୍ରମାନଙ୍କର ସଂକୀର୍ତ୍ତନ, ଆସାମର ବିହୁ, ପଞ୍ଜାବର ଭାଙ୍ଗଡ଼ା ନୃତ୍ୟ ଶୀତୁଆ ସନ୍ଧ୍ୟାକୁ ମତୁଆଲା କରିଥିଲା। ଉଦ୍ଘାଟନୀ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା ଆସାମର ବିହୁ ନୃତ୍ୟ। ଏହା ସହିତ ଗଞ୍ଜାମର ଯୋଡ଼ିଶଙ୍ଖ ନୃତ୍ୟକୁ ଲୋକେ ବେଶ ଉପଭୋଗ କରିଥିଲେ। 2 ବର୍ଷ ପରେ ମହୋତ୍ସବ ଅନୁଷ୍ଠିତ ହେଉଥିବାରୁ ଏହାକୁ ନେଇ ଲୋକଙ୍କ ମଧ୍ୟରେ ବେଶ ଆଗ୍ରହ ଦେଖାଦେଇଥିଲା।
ଆଜି ବଲାଙ୍ଗୀର ମାଟି ବିକାଶ ପଥରେ ଅଛେ। ସବୁ ଜାଗା, ସବୁ ବ୍ୟକ୍ତି।
ଆମକୁ ଆମର ଟ୍ରେଡିସନାଲ କଲଚରାଲ ହେରିଟେଜକୁ ବଚାଇ କରି ରଖବାର ଅଛି। ଆର୍ଟିଷ୍ଟ ମାନଙ୍କୁ ରେକଗ୍ନିସନ, ତାଙ୍କୁ ସପୋର୍ଟ, ମୋଟିଭେସନାଲ ସପୋର୍ଟ ଦେବାର ଉଚିତ ରହିବା ମୁଇଁ ଭାବୁଛି, ଆଉ ମୁଇଁ ଆଶା କରୁଛି କି ଆମେ ସେଟା ସେମାନଙ୍କୁ ଦେଇପାରିବୁ।
ଆମର ମାଟିର ତହକ, ମହକ ଆର୍ ଗହକ ଏଥିରେ ଭରି ରହିଛି ଆମର କଲା, ସାହିତ୍ୟ, ସଂସ୍କୃତି, ପରମ୍ପରା। ଆର୍ ସେଟାକେ ପ୍ରୋତ୍ସାହନ ଦେବାର ଲାଗି ଆମର ବଲାଙ୍ଗୀର ଜିଲ୍ଲାରେ ସବୁ ବର୍ଷ ବାଗି ଏ ବର୍ଷ ବି ଲୋକ ମହୋତ୍ସବ ଆୟୋଜନ କରାଯାଇଛି।
हम लोगों का जो रंगाली बिहू, भोगाली बिहू, काती बिहू, तीन बिहू है, उनके आधार पर हम लोगों का बिहू डांस है आसामीज लोगों का। तो बलांगीर में पहली बार आए हैं, बहुत अच्छा लगा। सब लोगों का खातिरदारी भी बहुत अच्छा है।
କଳାକାର, ନାଟକ ମଣ୍ଡଳୀ, ନୃତ୍ୟ ଏସବୁ ତାର ଆଜି ଗୋଟେ ପ୍ଲାଟଫର୍ମ ଦିଆ ଦେଇଛି ବଲାଙ୍ଗୀର ଲୋକ ଉତ୍ସବ। ତା ସାଙ୍ଗରେ ଆମର ଗୋଟେ ପଲ୍ଲୀଶ୍ରୀ ମେଳା ଏବଂ ହସ୍ତଶିଳ୍ପ ମେଳା ମଧ୍ୟ ହଉଛେ। ଆଉ ବହୁତ ମାତ୍ରାରେ ଆପଣ ଦେଖୁଛନ୍, ହଜାର ହଜାର ଲୋକମାନେ ଆସିଛନ୍। ଗୋଟେ କଳାକାର ମାନେ ବହୁତ ଉତ୍ସାହିତ ହେବେ, ଗୋଟେ ମନୋରଞ୍ଜନ ରହିବା।